ରୁବି ସେଦିନ ଗୁଣ୍ଡାମାନଙ୍କ ସହିତ ଦେଖା କରିବାକୁ ଯାଇଥିବା କଥା ଡ୍ରାଇଭର ପଲ୍ଲବୀକୁ କହିଦେଲେ। ଏବେ ରୁବି ଅବସ୍ଥା କ'ଣ ହେବ, ଏହା ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଏଲରେ ଆପଣମାନେ ଦେଖିଥିବେ, ପଲ୍ଲବୀ ରୁବି ମାଉସୀଙ୍କୁ କହୁଛନ୍ତି, ଏବେ ମୁଁ ବ୍ୟାଙ୍କ ଯିବି ଆଉ ଗୌରବ ଭାଇଙ୍କ ସିଗ୍ନେଚର ଅରିଜିନାଲ କି ଡୁପ୍ଲିକେଟ୍ ବ୍ୟାଙ୍କ ଗଲେ ଜଣାପଡ଼ିବ। ଏହା ରୁବି ମାଉସୀଙ୍କୁ କହୁଛନ୍ତି ଆଉ ରୁବି ସେଠାରୁ ରାଗିକି ପଳାଉଛନ୍ତି। ଆଉ ରିମଝିମ୍ ପଲ୍ଲବୀକୁ କହୁଛନ୍ତି, ଏବେ ମୁଁ କ'ଣ କରିବି, ଏବେ କ'ଣ ମୁଁ ଜେଲ୍ ଯିବି? ପଲ୍ଲବୀ କହୁଛନ୍ତି, ତମେ କିଛି ବ୍ୟସ୍ତ ହୁଅନା, ତମର କିଛି ବି ହେବନି, ମୁଁ ଜାଣିଛି ଏସବୁ ପଛରେ କିଏ ଅଛି। ଆଉ ରିମଝିମ୍ କହୁଛନ୍ତି, ସେ ଡକୁମେଣ୍ଟ କଥା ଗୌରବ ନା ମୁଁ, ଆମେ ଦୁଇ ଜଣ କିଛି ବି ଜାଣିନୁ। ପଲ୍ଲବୀ କହୁଛନ୍ତି, ମୁଁ ଜାଣିଛି, ସେଦିନ ରୁବି ମାଉସୀ ତମ ରୁମ୍କୁ ଆସି ଡକ୍ୟୁମେଣ୍ଟ ଥୋଇଥିବାର ମୁଁ ଦେଖିଛି ଆଉ ସେ ଫଟୋ ମଧ୍ୟ ମୁଁ ଉଠେଇଛି। ଆଉ ଏବେ ମୁଁ ବ୍ୟାଙ୍କ ଯିବି, ସବୁ ସତ କଥା ଜାଣିବି। ଠିକ୍ ସେହି ସମୟରେ କବାଟ ପାଖରେ ରୁବି ସବୁ କଥା ଶୁଣୁଥିଲେ ଆଉ କହିଲେ, ଏବେ ତୁ କେମିତି ବ୍ୟାଙ୍କ ଯିବୁ ମୁଁ ଦେଖିବି। ଏହା କହି ସେଠାରୁ ଚାଲି ଯାଉଛନ୍ତି ଆଉ ପଲ୍ଲବୀ ଡକ୍ୟୁମେଣ୍ଟ ଧରି ବାହାରକୁ ଯାଉଛନ୍ତି ବ୍ୟାଙ୍କ ଯିବା ପାଇଁ। ଆଉ ଏପଟେ ରୁବି ରୁମ୍କୁ ଯାଇ ଗୁଣ୍ଡାକୁ ଫୋନ୍ କରୁଛି ଆଉ କହୁଛି, ପଲ୍ଲବୀ ଯେମିତି ବ୍ୟାଙ୍କ ନ ଯାଇପାରେ। ଆଉ ଏହାପରେ ସେ ଗୁଣ୍ଡା ଗୋଟେ ଅଟୋ ଆଣିକି ଆସୁଛି ଆଉ ପଲ୍ଲବୀ ରାସ୍ତାରେ ଠିଆ ହେଇ ଗାଡ଼ିକୁ ଅପେକ୍ଷା କରୁଛନ୍ତି। ଆଉ ଠିକ୍ ସେହି ସମୟରେ ଅଟୋ ଆସି କହୁଛି, ମ୍ୟାଡ଼ାମ୍ କୁଆଡ଼େ ଯିବେ? ଆଉ ପଲ୍ଲବୀ କହୁଛନ୍ତି, ମୁଁ ବ୍ୟାଙ୍କ ଯିବି। ଏହା କହି ଅଟୋରେ ବସୁଛନ୍ତି। କିଛି ବାଟ ଗଲା ପରେ ଜଣେ ଗୁଣ୍ଡା ସେ ଅଟୋରେ ଜବରଦସ୍ତି ବସୁଛି ଆଉ ପଲ୍ଲବୀ ତାଙ୍କୁ ମନା କରୁଛନ୍ତି, କିନ୍ତୁ ସେ ତାଙ୍କ କଥା ଶୁଣୁନି ଆଉ ଜବରଦସ୍ତି କରୁଛି। ଆଉ ଠିକ୍ ସେହି ସମୟରେ ଅଟୋ ରଖିଦେଉଛନ୍ତି ଏବଂ ପଲ୍ଲବୀକୁ ବ୍ଲାକମେଲ୍ କରୁଛନ୍ତି ଆଉ ତାଙ୍କୁ ବେହୋସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ ଗୁଣ୍ଡା ଦୁଇ ଜଣ ପଲ୍ଲବୀଙ୍କୁ ଧରିଥିବା ସମୟରେ ହଠାତ୍ ଆଦର୍ଶ ଆସୁଛନ୍ତି ହାରି ଆଉ ସେ ଗୁଣ୍ଡାଙ୍କ ସହିତ ଫାଇଟ୍ କରୁଛନ୍ତି। ଆଉ ପଲ୍ଲବୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ଆଦର୍ଶକୁ ପଚାରୁଛନ୍ତି, ତମେ ଏଠାକୁ କେମିତି ଆସିଲ? ଆଉ ଆଦର୍ଶ କହୁଛନ୍ତି, ମୁଁ ଆଜି ଅଫିସ୍ ଯିବାରେ ଲେଟ୍ ହେଲା ଆଉ ମୁଁ ଦେଖିଲି ତମେ ଅଟୋରେ ବସି ଯିବାର ଆଉ ମୁଁ ଫଲୋ କରୁଥିଲି। ଗୁଣ୍ଡାମାନଙ୍କୁ ସେଠାରେ ବାଡ଼େଇ ବ୍ୟାଙ୍କ ଯାଇ ସବୁ ଡିଟେଲ୍ସ ବୁଝିବା ପରେ ପୋଲିସ ଷ୍ଟେସନ ଯାଉଛନ୍ତି। ଆଉ ଏପଟେ ରୁବି ସେ ଗୁଣ୍ଡାକୁ ଫୋନ୍ କରି ପଚାରୁଛି, ପଲ୍ଲବୀ ଠାରୁ ତା ମୋବାଇଲ ଆଣିଲ କି ନାହିଁ? ଆଉ ସେ ଗୁଣ୍ଡା କହିଲା, ନା, ଆମେ ଆଣିପାରିଲୁନୁ, ସିଏ ଆମକୁ ବାଡ଼େଇ ସେଠାରୁ ଚାଲିଗଲେ। ଏହାପରେ ରୁବି ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ପଲ୍ଲବୀ ଆଦର୍ଶ ପୋଲିସ ଷ୍ଟେସନ ଯାଇ ଇନ୍ସପେକ୍ଟରଙ୍କୁ କହୁଛନ୍ତି, ଏବେ ଗୌରବ ଭାଇଙ୍କୁ ତମେ ବେଲ୍ କରିଦିଅ। କିନ୍ତୁ ଇନ୍ସପେକ୍ଟର ମନା କରୁଛନ୍ତି ଆଉ କହୁଛନ୍ତି, ତାଙ୍କ ନାଁରେ ଆହୁରି ବି ଦଫା ଅଛି, ସେଥିପାଇଁ ମୁଁ ତାଙ୍କୁ ବେଲ୍ କରିପାରିବିନି। ଏହାପରେ ପଲ୍ଲବୀ ତାଙ୍କ ଡ୍ରାଇଭରଙ୍କ ପାଖକୁ ଆସୁଛନ୍ତି ଆଉ ତାଙ୍କୁ ପଚାରୁଛନ୍ତି, ସେଦିନ ରୁବି ମାଉସୀଙ୍କୁ ନେଇକି ତମେ କୁଆଡ଼େ ଯାଇଥିଲ, ସବୁ ସତ କଥା କୁହ। ଆଉ ସିଏ ଡ୍ରାଇଭର ଡରିଯାଉଛି ଏବଂ ରୁବିଙ୍କ ବିଷୟରେ ସବୁ ସତ କଥା ପଲ୍ଲବୀଙ୍କୁ କହିଦେଉଛି। ଆଉ ପଲ୍ଲବୀ ସବୁ କଥା ଶୁଣିଲା ପରେ ସେ ଗୁଣ୍ଡାର ଅବସ୍ଥା କ'ଣ କରିବେ ଆଉ ରୁବିଙ୍କ ଅବସ୍ଥା କ'ଣ କରିବେ? କ'ଣ ଧକ୍କା ମାରି ଘରୁ ବାହାର କରିଦେବେନି ତ? ଆପଣମାନଙ୍କୁ କ'ଣ ଲାଗୁଛି?